ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ଚୈବ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନାପ୍ତାରଂ ଶକ୍ତେ ପୌତ୍ରମକଳ୍ମଷଂ ପରାଶରାତ୍ମଜଂ ବନ୍ଦେ ଶୁକତାତಂ ତପୋନିଧିಂ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚ୍ୟୁତୋର୍ବଦନ ବ୍ରହ୍ମା ଦିବ୍ୟହୁର ପରହରି ଆଭାଲୋଲୋଚନ ଶମ୍ଭୁର୍ଭଗବାନ୍ ବାଦରାୟଣ। ଓଁ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣ ମୁନିନା ମଧ୍ୟେ ମହାଭାରତଂ ଅଦ୍ୱୈତାମୃତବର୍ଷିଣୀଂ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ୍ବତ୍ତାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀ। ନମୋऽସ୍ତୁ ତେ ବ୍ୟାସ ବିଶାଳବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ରନେତ୍ର ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରେ କପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭୋକ୍ତାଂ ଦୁଗ୍ଧଂ ଗୀତାମୃତଂ ମହତ୍। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଭୀଷ୍ମଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାତ୍ପଳା। ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକରौ ଦୁର୍ଯ୍ୟୋଧନାବର୍ତ୍ତିନୀ ସୌତୀର୍ଣ୍ଣା ଖଳୁ ପାଣ୍ଡବୈ ରଣନଦୀ କୈବର୍ତ୍ତକ କେଶବ। ପରାଶର୍ଯ୍ୟବଚ ସରଜମମଳ ଗୀତାର୍ଥ ଗନ୍ଧୋତ୍କଟଂ ନାନାଖ୍ୟାନ କକେଶରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସଜ୍ଜନ ଷଟ୍ପଦେ ରହ ରହ ପେପୀୟମାନଂ ମୃଦା ଭୂୟାତ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନ ଶିରସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନନ୍ତେ ଦେବୈः ସର୍ବେ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ୫ମ ଅଧ୍ୟାୟ, ଯାହାକି ସନ୍ନ୍ୟାସ ଯୋଗ ସମ୍ପର୍କରେ ଆଲୋଚନା କରିବା, ତାର ପ୍ରଥମ ଭାଗ। ଅର୍ଜୁନ ଉବାଚ ସନ୍ନ୍ୟାସଂ କର୍ମଣାଂ କୃଷ୍ଣଂ ପୁନର୍ଯୋଗଂ ଚ ଶଂସସି ଯଚ୍ଛ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତଂ। ସନ୍ନ୍ୟାସଂ କର୍ମଣାଂ କୃଷ୍ଣ ପୁନର୍ଯୋଗଂ ଚ ଶଂସସି ଯଚ୍ଛ୍ରେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତଂ। ଅର୍ଜୁନ କହିଲେ, ହେ କୃଷ୍ଣ, କର୍ମ ତ୍ୟାଗ କରିବାକୁ, କର୍ମରେ ଲୋଭ କରିବାକୁ କହିଲ, ତେଣୁ ଏହା ମଧ୍ୟରେ ନିଶ୍ଚିତ କେଉଁଟି? ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଃଶ୍ରେୟସ କରାବହୁଃ ତୟୋସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ବିଶିଷ୍ୟତେ। ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୋ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ସକାମ କର୍ମଯୋଗ ତ୍ୟାଗ କରିବା, ନିଷ୍କାମ କର୍ମରେ ଯୋଗ ଦେବା, ଏ ଉଭୟ ମୋକ୍ଷଦାୟକ। ଦୁହିଁଙ୍କ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠ। ଯାହାର ଦ୍ୱେଷ ବା ଆକାଂକ୍ଷା ନାହିଁ, ସେ ସନ୍ନ୍ୟାସୀ। ସେ ରାଗଦ୍ୱେଷ ଶୂନ୍ୟ ହୋଇ ବନ୍ଧନରୁ ମୁକ୍ତ ହୁଏ। ସାଂଖ୍ୟଯୋଗୌ ପୃଥକ୍ ବାଳୌ ପ୍ରବଦନ୍ତି ନ ପଣ୍ଡିତାଃ ଏକମପ୍ୟାସ୍ଥିତ ସମ୍ୟଗୁଭୟୋର୍ବିନ୍ଦତେ ଫଳଂ। ଯେଉଁ ଲୋକମାନେ, ସେମାନେ ଯେଉଁମାନେ ଯୋଗ ଏବଂ ସାଂଖ୍ୟକୁ ଭିନ୍ନ ମନେ କରନ୍ତି, ସେମାନେ ପାଷାଣ୍ଡ। ତହିଁରୁ ଗୋଟିଏ କଲେ ଉଭୟଙ୍କର ଫଳ ମିଳିଥାଏ। ନିତ୍ୟ ଅନିତ୍ୟ ସମ ମଣେ ସୁଖ ଦୁଃଖାଦି ଏକ ଜାଣେ ସେ ଅଟେ ପ୍ରକୃତ ସନ୍ନ୍ୟାସ ଭବବନ୍ଧନ କରେ ନାଶ। କର୍ମକୁ ଛାଡ଼ି କର୍ମ କରି ବିଭିନ୍ନ ଫଳ ଦୁହିଁଙ୍କରି ଏ ଭାବ ସନ୍ଥଙ୍କର ନୋହି ଏକ କରିଲେ ଅନ୍ନ ପାଇ। ଯେ ଅଧିକାରୀ ଯେ ସେ କର୍ମରେ ବିଚାରି କର ସେ କାର୍ଯ୍ୟରେ ଉତ୍ତମ ଅଧମ ଏ ଦୁଇ ବେଦ ବେଦାଙ୍ଗ ସେ ଜାଣଇ। ଏ ଜନ୍ମ ପୁଣି ଜନ୍ମାନ୍ତରେ କାମନା ଶୂନ୍ୟ କର୍ମ କରେ ଗୁରୁ ବଚନେ ବ୍ରହ୍ମଜ୍ଞାନ ଉଦୟ ହେଲେ ତାର ଜାଣ। କର୍ମେ ତା ପ୍ରୟୋଜନ କିସ ମୁକତି ଲଭଇ ଅବଶ୍ୟ।
ମନ ଇନ୍ଦ୍ରିୟ ନ ଦମଇ, ସହିଷ୍ଣୁପଣ ଯାର ନାହିଁ। କର୍ମ କରିଲେ କର୍ମଫଳ ମିଳିଲେ ଅଧମ କେବଳ। ଯତ୍ ସାଂଖ୍ୟୈଃ ପ୍ରାପ୍ୟତେ ସ୍ଥାନଂ ତଦ୍ଯୋଗୈରପି ଗମ୍ୟତେ। ଏକଂ ସାଂଖ୍ୟଂ ଚ ଯୋଗଂ ଚ ଯଃ ପଶ୍ୟତି ସ ପଶ୍ୟତି। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ। ଯୋଗଯୁକ୍ତ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। ଜ୍ଞାନୀ, ସନ୍ନ୍ୟାସୀ, ସାଂଖ୍ୟଯୋଗୀ ଯେଉଁ ସ୍ଥାନ ପାଏ, କର୍ମଯୋଗୀ ଜ୍ଞାନ ଦ୍ୱାରା ସେହି ସ୍ଥାନ ପାଏ। ତେଣୁ ଜ୍ଞାନୀ ଉଭୟଙ୍କୁ ଏକ ବୋଲି ମନେ କରନ୍ତି। କର୍ମଯୋଗ ବିନା ସନ୍ନ୍ୟାସ ପ୍ରାପ୍ତ ଅସମ୍ଭବ। କର୍ମଯୋଗ ଦ୍ୱାରା ଆତ୍ମା ଶୁଦ୍ଧି ହେଲେ ବ୍ରହ୍ମତ୍ୱ ପାଏ। ସାଂଖ୍ୟଯୋଗରେ ରତ ସେହି, ଜ୍ଞାନ ତରୀରେ ପାର ସେହି। କର୍ମଯୋଗୀଏ କର୍ମ ଫଳେ ତରେ କିଞ୍ଚିତ ବିଳମ୍ବରେ। କର୍ମ କର୍ମ ସମଫଳ ଯେ ଜାଣେ ସେ ଜ୍ଞାନୀ କେବଳ। କର୍ମଯୋଗେ ନ ଦେଲେ ମନ, ସନ୍ନ୍ୟାସ ପ୍ରାପ୍ତ କଷ୍ଟ ଜାଣ। କର୍ମଯୋଗକୁ ଆଶ୍ରୟ କଲେ ଚିତ୍ତରେ ଶୁଚି ହୁଏ ଭଲେ। ସେ ଶୁଚି ପୂର୍ଣ୍ଣ ହୋଇ ଯେବେ କର୍ମଯୋଗକୁ ଛାଡ଼େ ତେବେ। ନିଷ୍କାମ କର୍ମେ ମନ ରହେ ମନ, ଅଚିରେ ପାଏ ପରମ ବ୍ରହ୍ମ। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ। ସର୍ବଭୂତାତ୍ମା ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯେ ବିଶୁଦ୍ଧାତ୍ମା, ଜିତେନ୍ଦ୍ରିୟ, ସମସ୍ତ ଆତ୍ମାକୁ ନିଜ ଆତ୍ମା ପରି ମନେ କରେ, ସେ କର୍ମ କଲେ ଏହି କର୍ମରେ ଲିପ୍ତ ନ ହୋଇ ନିର୍ଲିପ୍ତ ଭାବରେ ସେ କର୍ମ କରେ। ଯା ଚିତ୍ତ ଶୁଦ୍ଧ ପୂତ ହୋଇ, ଦେହ ଇନ୍ଦ୍ରିୟ ବଶେ ଥାଇ। ଆପଣା ଆତ୍ମା ସମାନରେ ସର୍ବ ଆତ୍ମାକୁ ଯେ ବିଚାରେ। ରଜତମାଦି ଗୁଣ ଶୂନ୍ୟ, ନିଷ୍କାମେ ନିର୍ମଳ ଯା ମନ। ମୁଁ କରେ ଆତ୍ମା ଅଭିମାନ, ନାଶିଛି ଏଇ ଭାବମାନ। ପିମ୍ପୁଡ଼ି ଠାରୁ ବିଧି ଯାଏ, ଚିତ୍ତେ ସମାନ ମଣୁଥାଏ। ଏ ଜ୍ଞାନ ଲୋକ ଶିକ୍ଷା ପାଏ, କିବା ତା ଦେହ ରକ୍ଷା ପାଇଁ। ଯଦି ବା କର୍ମଯୋଗ କରେ, ନ ପଡ଼େ ସେ କର୍ମଯୋଗରେ। କର୍ମ ତାକୁ ନ ଗ୍ରାସି ସାରି, ହେଲେ ତରଇ ଭବବାରି। ତେଣୁ ଶ୍ରୀମଦ୍ ଭଗବଦ୍ ଗୀତାର ପଞ୍ଚମ ଅଧ୍ୟାୟ, ଯାହାକି ସନ୍ନ୍ୟାସ ଯୋଗର ପ୍ରଥମ ଭାଗ ଆପଣମାନେ ଶୁଣିଲେ। ଆଶା କରେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।